Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଚିଲି କୋବି। ଏହି ଚିଲି କୋବିକୁ ଭାତ ହେଉ କି ରୁଟି, ସବୁଥିରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଚିଲି କୋବି। ଏଇଠି ଫୁଲକୋବିକୁ କାଟିକି ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ କୋବିକୁ ମ୍ୟାରିନେଟ୍ କରିବା ପାଇଁ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଦେଇଦେବା 5 ଚାମଚର କର୍ଣ୍ଣଫ୍ଲୋର୍, 3 ଚାମଚ ଦେଇଦେବା ମଇଦା। ଏବେ ଦେଇଦେବା 1 ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଦେଇଦେବା 1 ଚାମଚର ଗୋଲମରିଚର ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଦେଇଦେବା 1 ଚାମଚର ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ବନେଇ ନେବା। ଏହି ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି, ଏହିପରି ଭାବରେ ରଖିବେ। ତ ଏବେ ବ୍ୟାଟରଟା ରେଡ଼ି ହେଇଗଲା। ଏବେ କୋବି ଗୁଡ଼ିକୁ ବ୍ୟାଟରରେ ପକାଇବା ଆଉ ଭଲ ଭାବରେ ମିଶାଇ ନେବା। ତ ଏବେ କୋବି ଗୁଡ଼ିକ ଭଲ ଭାବରେ ବ୍ୟାଟରରେ ମିଶିଗଲା। ଏବେ ଚାଲନ୍ତୁ କୋବି ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଗୋଟେ ଗୋଟେ କରି ତେଲରେ ପକାଇବା। ଧ୍ୟାନ ରଖନ୍ତୁ, ଏମିତି ଗୋଟି ଗୋଟି କରି କୋବିକୁ ପକାଇବେ, ନହେଲେ କୋବି ପରସ୍ପର ସହ ଲାଗିଯାଇ ଭାଙ୍ଗିଯିବ। କୋବିର ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, କୋବିର ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ କୋବି ଗୁଡ଼ିକୁ ଛାଣି ନେବା। ତ ଏବେ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ 7ରୁ 8 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇ ନେବା। ଆଉ ଏବେ ପକାଇ ନେବା 3ଟା ପିଆଜକୁ, ଏମିତି ବଡ଼ ବଡ଼ କରି କାଟିକି ରଖିଥିଲି। ତାପରେ ଦେଇଦେବା କାଟିକି ରଖିଥିବା ଗୋଟେ କ୍ୟାପ୍ସିକମ୍କୁ। ୟାକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବା। 1 ମିନିଟ୍ ପରେ ଏବେ ଦେଇଦେବା 1 ଚାମଚର ଭିନେଗାର। ତାପରେ ଦେଇଦେବା 2 ଚାମଚର ଟମାଟୋ ସସ୍। ଏବେ ଦେଇଦେବା 1 ଚାମଚର ଚିଲି ସସ୍ ଆଉ ତାପରେ ଦେଇଦେବା 1 ଚାମଚର ସୋୟା ସସ୍। ଏସବୁକୁ ଏବେ ମିଶାଇ ନେବା। ଏବେ ଦେଇଦେବା ହାଫ୍ ଚାମଚର ଗୋଲମରିଚର ଗୁଣ୍ଡ। ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, କାରଣ କୋବିରେ ଆଗରୁ ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ଦେଇଦେବା ଅଧ କପ୍ର ପାଣି। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିବା ପରେ ଏଇଠି 1 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି।
ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କରିସାରିବା ପରେ ଏହାକୁ ଏବେ ଚିଲି କୋବିରେ ଦେଇଦେବା ଆଉ ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ସବୁ ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା କୋବିକୁ ଦେଇଦେବା। ସବୁ କୋବିକୁ ଦେଇସାରିବା ପରେ ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ଚିଲି କୋବି ହେଇଗଲାଣି। ଶେଷରେ କିଛି ଧନିଆ ପତ୍ରକୁ ପକାଇ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି କୋବି।